ଆଜି ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ନେତା ଯିଏକି ଉତ୍ତମ କୁମାର ପାଣିଗ୍ରାହୀ ଆମ ସଂସ୍ପର୍ଶରେ ଆସିଛନ୍ତି ଚୌଧୁରୀ ଟିକରପଡ଼ା ପଞ୍ଚାୟତକୁ। ଆଜି ଆମ ପଞ୍ଚାୟତରେ ଯାହା ସବୁ ଦୁର୍ନୀତି ହେଉଛି, ସେ ଦୁର୍ନୀତି ବିଷୟରେ ଆମେ ସବୁ ଜାଣିବା ଦରକାର, ଯାହାଫଳରେ କି ଆମେ ଆଗକୁ ଯାଇପାରିବା, ଆମର ବିଜେପି ସଂଗଠନକୁ ଆଗକୁ ବଢ଼ାଇ ପାରିବା। ଚୌଧୁରୀ ଟିକରପଡ଼ା ପଞ୍ଚାୟତରେ ଯେଉଁ ଏନ୍ଆର୍ଜିଏସ୍ରେ ଯେଉଁ ଦୁର୍ନୀତି ଚାଲିଛି, ସମସ୍ତେ ସେଇଟା ଜାଣି ରଖିବା ଦରକାର। ଆଜିକା ଡେଟ୍ରେ ଲୋକ କାମକୁ ନ ଯାଇକି ତାଙ୍କ ଖାତାକୁ ପଇସା ଯାଉଛି, କାମ ଆସୁଛି। କାମଟା ଯେଉଁଟା ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି କାମଟା ଲେବରମାନଙ୍କ ଦ୍ୱାରା ହେବ, ଯାହାଫଳରେ କି ଲେବରକୁ ଦୁଇ ପଇସା ମିଳିବ, ରୋଜଗାର। କିନ୍ତୁ ଆମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ କ'ଣ କରୁଛନ୍ତି? ତାକୁ ଲେବର ଦ୍ୱାରା ନ କରିକି ମେସିନ୍ ଦ୍ୱାରା କରୁଛନ୍ତି, ଜେସିବି ଦ୍ୱାରା କାମ କରୁଛନ୍ତି। ଲେବରର ପଇସାଟା ଜେସିବି ନେଉଛି। ଯେଉଁ 100 ଦିନର କାମଟା 10 ଦିନ ରହୁଛି, 10 ଦିନର ମାନେ 100 ଦିନର ପଇସା ସେଇ ସରପଞ୍ଚ, ସମିତି ସଭ୍ୟମାନେ ସେଇଟା ଦୁର୍ନୀତି ଗୋଟେ ମହାଘୋଟାଲା କରୁଛନ୍ତି। ତାପରେ ଆସିଲା ଆମର ପାଇଖାନା। ସ୍ୱଚ୍ଛ ଭାରତ ମିଶନଟା ଆମର ଯେଉଁ ପାଇଖାନା ଘର ଆସୁଛି, ପାଇଖାନା ଘରକୁ ଆମ 12,000 ଟଙ୍କା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି। କିନ୍ତୁ ସେ ପଇସାଟା ଆମର ପଞ୍ଚାୟତର ପ୍ରତ୍ୟେକ ଘରକୁ ପାଇଖାନା ମିଳିଛି, କିନ୍ତୁ ପଇସା ମିଳିନି। ଯାହା ଘରେ ପାଇଖାନା ନାହିଁ, ତାକୁ ପାଇଖାନା ଦିଆଯାଇନି। ଯାହା ଘରେ ପାଇଖାନା ଅଛି, ତାର ପୁରୁଣା ଲେଟ୍ରିନ୍କୁ ଫଟୋ ଉଠି ବିଲ୍ କରାଯାଇଛି। ଆମ ପଞ୍ଚାୟତରେ ଯେଉଁ ବୟସ୍କ ଲୋକ ଅଛନ୍ତି, ଯାହାକୁ 70 ବର୍ଷ, 80 ବର୍ଷ, 85 ବର୍ଷର ଲୋକ ବି ଅଛନ୍ତି, 90 ବର୍ଷର ବି ଲୋକ ଅଛନ୍ତି, ଆଜିକା ଡେଟ୍ରେ ସେମାନଙ୍କୁ ଭତ୍ତା ମିଳୁନି କି ଚାଉଳ ମିଳୁନି କି ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ତାଙ୍କ ପାଖରେ ପହଞ୍ଚୁନି ଆଜିକା ଡେଟ୍ରେ। କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି, ଯାହାକୁ କି 45 ବର୍ଷ, 54 ବର୍ଷ, 55 ବର୍ଷ ଅଛି, ସେମାନଙ୍କୁ ଆଜି ଭତ୍ତା ମିଳୁଛି। ତାର ପୁରା ରିପୋର୍ଟ ମୋ ପାଖରେ ଅଛି। କିନ୍ତୁ ଏ କଥା କ'ଣ ଆମ ସରପଞ୍ଚ ଜାଣୁନାହାନ୍ତି ନା ସମିତି ସଭ୍ୟ ଜାଣୁନାହାନ୍ତି ନା ଆମର ବିଡ଼ିଓ ଜାଣୁନାହାନ୍ତି? ସବୁ ଜାଣୁଛନ୍ତି, ସବୁ ଜାଣି ଶୁଣି ଚୁପ୍ ରହୁଛନ୍ତି। ସେକେଣ୍ଡ ଆସିଲେ ଆମର ଯେଉଁ ଗଣିଆ ସାହି, ଚୌଧୁରୀ ଟିକରପଡ଼ାର ଗଣିଆ ସାହିରେ ବର୍ତ୍ତମାନ ବର୍ଷା ସିଜନ୍ ଚାଲିଛି। ବର୍ଷା ସିଜନ୍ ଯଦି ହେଇଗଲା, 2-4 ଦିନ ଯଦି ବର୍ଷି ଦେବ, ସେ ସାହିରେ ପାଣି ଜମି ଯାଉଛି। ସେଥିପାଇଁ ବୋଲି ଆମେ ସାହିବାଲା ବହୁତ ଦାବିପତ୍ର ଦେଲୁ, କିନ୍ତୁ ଆମ କଥା କେହି ଶୁଣିବା ପାଇଁ ନଥିଲେ। ଆଜି ଯାଏଁ ବି ଆମ ସମସ୍ୟା ସମାଧାନ ହେଇନି। ହେଇଠି ଆଉ 2ଟା, 4ଟା, 10ଟା, 15ଟା ଦିନ ଭିତରେ ଆଉ ଯେଉଁ ବର୍ଷା ଆସିବ, ସେ ବର୍ଷାରେ ପୁଣି ଆଉ ଥରେ ପାଣି ଜମିଯିବ। ପୁଣି ଲୋକ ସେଇ ସମସ୍ୟାର ସମାଧାନ କରିବେ, ପୋକ ଜୋକ ବାହାରିବେ, ଲୋକମାନେ ଘରୁ ବାହାରକୁ ବାହାରି ପାରିବେନି। ସେଇ ସମସ୍ୟାର ସମାଧାନ ମଧ୍ୟ ହେଇପାରିଲାନି। ଗୋଟେ ସରକାର 25 ବର୍ଷ, 30 ବର୍ଷ ଶାସନ କଲା ପରେ ମଧ୍ୟ ଛୋଟିଆ ଛୋଟିଆ ସମସ୍ୟାର ସମାଧାନ ହେଇପାରିଲାନି। ଯେଉଁଟାକି ଆମର ଜଳସେଚନ ବିଲ ଅଛି, ଆମର ଏଇ ନଦୀ ଡେଇଁଲେ ଶହ ଶହ ଏକର ବିଲ ଅଛି, ଜମି ଅଛି, ସେଠିକି ଗୋଟେ କେନାଲ ଗୋଟେ ପାଇପାରିଲେନି ଆମେ। ଜଳସମ୍ପଦ ମନ୍ତ୍ରୀ ଆମର ଯିଏ ସୂର୍ଯ୍ୟନାରାୟଣ ପାତ୍ର, ଆଜକୁ 25 ବର୍ଷ ହେଲା ଏମ୍ଏଲ୍ଏ ଅଛନ୍ତି, ତାଙ୍କୁ ଆମେ ଭୋଟ ଦେଇକି ଜିତଉଛେ। ସେ ଜଳସମ୍ପଦ ମନ୍ତ୍ରୀ ମଧ୍ୟ ପୂର୍ବଥର ଥିଲେ। ସେ ଥାଇକି ମଧ୍ୟ ସବୁ ଜାଣିଛନ୍ତି ଆମେ କେଉଁ ଭଳି ଅସୁବିଧାରେ ଅଛୁ, କିନ୍ତୁ ସେ ସମସ୍ୟାର ସମାଧାନ ଆଜି ଯାଏଁ କରିପାରିନାହାନ୍ତି। ସେ ଯଦି ଚାହିଁଥାନ୍ତେ, ଗୋଟେ ସିଗ୍ନେଚର ଆମର ସେଠି କେନାଲ ଆସିପାରିଥାନ୍ତା। ଆମର ଯେଉଁ ଶହ ଶହ ଏକର, 500 ଏକର, 600 ଏକର ଯେଉଁ ଜମି ଅଛି, ସବୁ ଯାକ ଜମିକୁ କେନାଲ ଗୋଟେ ଆସିପାରିଥାନ୍ତା। ତ ଆମକୁ ଆଜି ଆଉ କେଉଁ ଦଳର ନେତାକୁ ନେଇକି ଆମେ ସେ ଭିତରୁ ନେଇ ଦେଖେଇ ନଥାନ୍ତେ। କିନ୍ତୁ ଆମେ ସବୁ ମାନେ ସରଳ ବିଶ୍ୱାସୀ ଲୋକ, ଆମେ ସେଇ ସୂର୍ଯ୍ୟନାରାୟଣ ପାତ୍ରକୁ ଆଜକୁ 25 ବର୍ଷ, 30 ବର୍ଷ ହେଲା ଭୋଟ ଦେଇ ଆସୁଛେ।
ଚୋରା ଖୋଲା।
ହଁ, ତାପରେ ଆସିଲା ଆମର ବଜ୍ରଗୁମା ଗାଁ, ଚୌଧୁରୀ ଟିକରପଡ଼ା ପଞ୍ଚାୟତର ବଜ୍ରଗୁମା ଗାଁରେ ଯେଉଁ ହରିଜନ ସାହି। ଆମ ଦେଶ ସ୍ୱାଧୀନ ହେଇକି 77 ବର୍ଷ ହେଲାଣି, ମାନେ ତଥାପି ଆମର ବଜ୍ରଗୁମାର ଗୋଟେ ହରିଜନ ସାହି ପରାଧୀନତାରେ ଥିଲା। ଭାରତୀୟ ଜନତା ପାର୍ଟିର ଉତ୍ତମ କୁମାର ପାଣିଗ୍ରାହୀଙ୍କ ପାଇଁ, ତାଙ୍କର ଚେଷ୍ଟା ପ୍ରଚେଷ୍ଟା ପାଇଁ ଆଜି ଆମ ଗାଁର ସେଇ ସାହିଟାକୁ କରେଣ୍ଟ ଆସିପାରିଲା। ଇଏ ହେଉଛି ଆମ ପାଇଁ ବହୁତ ବଡ଼ ଗୌରବର କଥା। ଯଦି ଗୋଟେ ଦଳର ସରକାର, ବିଜେଡି ଦଳର ସରକାର 25 ବର୍ଷ ଶାସନ କଲା ପରେ ମଧ୍ୟ ଗୋଟେ ହରିଜନ ସାହି ଯଦି ଅନ୍ଧକାରରେ ରହିବ, ଏହା ଆମେ ପରାଧୀନ କହିବାନି ତ କ'ଣ ସ୍ୱାଧୀନ କହିବା କି? ସ୍ୱାଧୀନ ଭାରତରେ ରହିକି ପରାଧୀନତାର ଆମେ ଚଳି ରହୁଛେ। ତାପରେ ଆସିଲେ ଆମ ଗାଁରେ ଯେଉଁ ବାଲି ଯାଉଥିଲା, ବାଲି ସମସ୍ୟା। ଆମ ଗାଁଟା ଆପଣମାନେ ଜାଣିଛନ୍ତି ଢେପର ଅଛି, ବାଲି ନଦୀଟା ତଳେ ଅଛି। ସେଇଠୁ ଆଜିକୁ 70 ମାନେ 60 ଫୁଟ, 70 ଫୁଟ ତଳୁ ବାଲି ନେଇଗଲେ, ଯାହାଫଳରେ କି ଆମ ଗାଁଟା ହାଇଟ୍ରେ ରହିଗଲା, ନଦୀଟା ତଳେ ରହିଗଲା। ଆମ ଗାଁକୁ ବହୁତ ବିପଦ ଆସୁଥିଲା। ସେଇ ଉତ୍ତମ କୁମାର ପାଣିଗ୍ରାହୀଙ୍କ ସାହାଯ୍ୟରେ ହିଁ ଆଜି ଏଇ କାମ ହେଇପାରିଲା। ଆମ ଗାଁରେ ଟ୍ରାନ୍ସଫର୍ମ ପଡ଼ିଲା, ସେଇ ଆମର ବିଜେଡ଼ି କୁଜି ନେତାମାନେ ଥିଲେ, ବିଜୁ ଜନତା ଦଳର କୁଜି ନେତାମାନେ ଏବେ ବି ଅଛନ୍ତି, ସେମାନେ ଦେଖୁଛନ୍ତି। କିନ୍ତୁ ଟ୍ରାନ୍ସଫର୍ମଟି ପୋଡ଼ିଆ, ଯେଉଁ ଟ୍ରାନ୍ସଫର୍ମ ପୋଡ଼ିଲା, ସେଇଟା ଲଗାଇବା ପାଇଁ ବୋଲିକି ଆମର ପଞ୍ଚାୟତ, ଆମର ଗାଁ ଫଣ୍ଡରୁ 15,000, 20,000, 50,000 ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସେଇ ଉତ୍ତମ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆମେ ଟଙ୍କାଟି ପଇସା ଖର୍ଚ୍ଚ ନ କରିକି ପୁଣି ଯେତେବେଳେ ଟ୍ରାନ୍ସଫର୍ମ ପଡ଼ିଲା, ଆମେ ସେଇ ଟ୍ରାନ୍ସଫର୍ମଟା ଲଗେଇ ପାରିଲୁ। କିନ୍ତୁ ଏତେ ସବୁ ଯେଉଁ ଘୋଟାଲା ଦୁର୍ନୀତି ହେଉଛି, କ'ଣ ସୂର୍ଯ୍ୟପାତ୍ର ବାବୁ ଜାଣୁନାହାନ୍ତି ନା ବିଡ଼ିଓ ଜାଣୁନାହାନ୍ତି ନା ତହସିଲଦାର ଜାଣୁନାହାନ୍ତି? ସବୁ ଜାଣୁଛନ୍ତି, ସବୁ ଜାଣି ଶୁଣି ଚୁପ୍ ରହୁଛନ୍ତି। ତାର ତ ଆମ ପଞ୍ଚାୟତରେ ବହୁତ ଗୁଡ଼ିଏ ଘୋଟାଲା ଚାଲିଛି। ତ ମୁଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ଏକ ହେଇକି ରହିବା। ଆଜି ଆମେ 10, 20, 30 ଅଛି, ସମୟ ଆସିବ ଆମେ 30 ଜଣ ଏମିତି ହେଇକି କେତେବେଳେ 900 ଜଣ ହେଇଯିବା, 1000 ଜଣ ହେଇଯିବା। ହେଇଗଲେ ଆମେ ସରକାର ନିଶ୍ଚିତ ଭାବେ ପରିବର୍ତ୍ତନ କରିପାରିବା।
ସମସ୍ତଙ୍କୁ ଅନୁରୋଧ, ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଆପଣ ଯିବେ, ସେଠି ଆନ୍ଧ୍ରପ୍ରଦେଶରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା 2000 2500 ମିଳିଲା ବେଳେ ଆମକୁ ଟଙ୍କା 500 ମିଳୁଛି। ଆଉ ସରପଞ୍ଚର କାମ ହେଉଛି ଭତ୍ତା ଲଗାଇବ। ଯଦି ଜଣେ ଗୋଟେ ଲୋକ ସରପଞ୍ଚ ହେଲା, ସେ ଏକ୍ସ ହଉ, ଜେଡ୍ ହଉ, ଯିଏ ବି ହେଉଛି ହଉ, ତାର କାମ ହେଲା ସେ ଭତ୍ତା ଲଗାଇବ ଆଉ ଏ ଯେଉଁ ଆମର ରାସନ କାର୍ଡ଼ରେ ନାଁ ଲଗାଇବ। କିନ୍ତୁ ଆମର ଏଠି ଯେଉଁ ଶାସନ ଚାଲିଛି, ଯେଉଁ ସରପଞ୍ଚ ଆସିଲେ ସେ ଗୋଟେ ଭତ୍ତା ଲଗାଇଦେଲା, ତାକୁ ସବୁଦିନ ପାଇଁ କିଣି ରଖୁଛି, ତୁ ମୋତେ ହିଁ ଭୋଟ ଦେବୁ। ଏଇଟା କାହା ପାଇଁ ବାଧ୍ୟ ନୁହଁ। ଯାହାର ଯୋଉଠି ଅଧିକାର ସେ ସେଇଠି ଭୋଟ ଦେବ। ଏଇଟା ତମେ ସରପଞ୍ଚ ହେଲେ ଲଗେଇବ, ମୁଁ ସରପଞ୍ଚ ହେଲେ ଲଗେଇବି, ସେ ସରପଞ୍ଚ ହେଲେ ଲଗେଇବ, ସେଇଟା ହେଉଛି ଆମ ଧର୍ମ, ସେଇଟା କର୍ତ୍ତବ୍ୟ। କିନ୍ତୁ ଆଙ୍କେ ଭତ୍ତା ଛତା ଛଡ଼ା ଆମର ଏଇ ପଞ୍ଚାୟତରେ ଯେତେ ସବୁ ବିଜୁ ଜନତା ଦଳର ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, ଆଉ କିଛି ଜାଣିନାହାନ୍ତି। ବିକାଶ କ'ଣ ଜାଣିନାହାନ୍ତି। ବିକାଶର ଯେଉଁ ଡିଣ୍ଡିମ ପିଟୁଛନ୍ତି ଏମାନେ, ବିକାଶ କ'ଣ ଏମାନେ ଭଲ ଭାବରେ ଜାଣିନାହାନ୍ତି। ଆଜି ଯେଉଁ ଆମର ପଞ୍ଚାୟତ ଅଫିସ, ଏତେ ପଞ୍ଚାୟତ ଘର ଆଜି ଉନ୍ନତିକରଣ ହେଲା, ଏଇଟା 25 ବର୍ଷ ତଳେ ହେବା କଥା ଥିଲା, କିନ୍ତୁ ଆଜି ଏଇଟା ହେଇଛି, ତଥାପି ଅଧା ପନ୍ତରା କାମ ହେଇକି ରହିଯାଇଛି। ଏଇଟାକୁ ପୁଣି ଆଉଥରେ ଇଲେକ୍ସନ ଆସିବ, ଇଲେକ୍ସନ ବାହାନାରେ ଆମେ ଏମିତି କଲୁ, ସେମିତି କଲୁ ବୋଲେ ଏଇଟା ପୁଣି ଆଉଥରେ ଗୋଟେ ଭୋଟ ନେବାର ଗୋଟେ ମାଧ୍ୟମ ଏଇଟା। ମୋ ଘର ଯୋଜନା, ଆଜି ଯାଏ ଏତେ ଯୋଜନା ହେଇଛି ନବୀନ ବାବୁଙ୍କର, କୋଉ ଯୋଜନା ଆଜିକା ଡେଟ୍ରେ ସକ୍ସେସ୍ ହେଇଛି, ସଫଳ ହେଇଛି? ବହୁତ ଗୁଡ଼ିଏ କାଳିଆ ଯୋଜନା ଗୋଟେ କଲା। କାଳିଆ ଯୋଜନାରେ ଏତେ ସବୁ ଆମର ଚାଷୀ ସମାଜ ଅଛନ୍ତି, କୁହନ୍ତୁ କାଳିଆ ଯୋଜନାରେ କେଉଁମାନେ ଲାଭାର୍ଥୀ ପାଇ ଲାଭ ପାଇପାରିଛନ୍ତି? କାଳିଆ ଯୋଜନା ସେଇମାନେ ଲାଭାର୍ଥୀ ପାଇଛନ୍ତି ଯେଉଁମାନେ ବିଜୁ ଜନତା ଦଳର ଚାମଚାଗିରି କରୁଛନ୍ତି। ଆଉ ଜନସାଧାରଣ ଭୋଟ ଯେଉଁ ଭୋଟର ମାନେ, ଜନତା ଜନାର୍ଦ୍ଦନ ଆଜିକା ଡେଟ୍ରେ କୌଣସି କାଳିଆ ଯୋଜନା ସୁବିଧା ପାଇପାରୁନାହାନ୍ତି। ବସୁଧା, ମୋ ବସୁଧା ନାମରେ ଗୋଟେ ଯୋଜନା କଲେ ଓଡ଼ିଶା ସରକାର। ଆଜି ଆମେ ଆମର ପଞ୍ଚାୟତରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଇକି ଗୋଟେ ପାଣି ଟାଙ୍କି ତିଆରି କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଟିକରପଡ଼ା ନୂଆ ସାହିରେ ଗୋଟେ ପାଣି ଟାଙ୍କି ଅଛି, ଯେଉଁ ପାଣି ଟାଙ୍କି ଆଜିକୁ 5 ବର୍ଷ, 7 ବର୍ଷ, 10 ବର୍ଷ ତଳେ ପାଣି ଟାଙ୍କିଟା ଅଛି, କିନ୍ତୁ ଲୋକଙ୍କ ପାଖକୁ ଆଜି ପାଣି ପହଞ୍ଚି ପାରୁନି। ତ ଗଭର୍ଣ୍ଣମେଣ୍ଟର ପଇସା ଆସିଲା, ବେକାର ବେକାର ଖର୍ଚ୍ଚ ହେଇଗଲା, ଆମ ଜାଗାଟା ମାଡ଼ି ବସିଲା। ସେ ପାଣି ଟାଙ୍କିରେ କିଛି କ'ଣ ବ୍ୟବହାର ହେଉଛି କି? ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା ନା ବେକାର ବେକାରରେ। ଯଦି ତମେ ପାଣି ଟାଙ୍କି କଲ, କାହିଁକି ଲୋକଙ୍କୁ ପାଣିର ସୁବିଧା ଦଉନ? ସେଥିରେ ମଧ୍ୟ ଘୋଟାଲା। ପଞ୍ଚାୟତ ଅଫିସକୁ ଆମର ଏସି ଆସୁଛି, ଆମର ଅକ୍ୱାଗାର୍ଡ ଆସୁଛି, ସବୁ ଆସୁଛି, ସେଗୁଡ଼ା ବି କିଛି ନାହିଁ। ଏଇଠି ଆମକୁ ଦରକାର, ଆଜିକା ଡେଟ୍ରେ ଆମେ ସମସ୍ତେ ଗୋଟେ ପ୍ରତିଜ୍ଞା ନେବା। ଭାରତୀୟ ଜନତା ପାର୍ଟିର ଯେଉଁ ନେତା ଅଛନ୍ତି ଉତ୍ତମ କୁମାର ପାଣିଗ୍ରାହୀ, ତାଙ୍କ ପାଖରେ ଆମେ ସମସ୍ତେ ପ୍ରତିଜ୍ଞା ନେବା, ତ ଆମେ ନେକ୍ସଟ ଥରକୁ ସରକାର ନିଶ୍ଚିତ ଭାବେ ବଦଳେଇବା। ଯଦି ସରକାର ବଦଳେଇବା, ତ ଆମେ ଆଗାମୀ ଦିନରେ ଆଗକୁ ଯାଇପାରିବା। ଆପଣମାନେ ଏବେ ଦେଖିଥିବେ, ଏବେ କିଛି ଦିନ ତଳେ ଆପଣମାନେ ଯାଇଥିବେ, ଭିକେ ପାଣ୍ଡିଆନ ଆସିଥିଲେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ, ଦିଗପହଣ୍ଡି ବ୍ଲକ ଭିକେ ପାଣ୍ଡିଆନ ଆସିଥିଲେ। ଯିଏ ଆମର ମନ୍ତ୍ରୀ, ଯିଏ ଆମର ବିଧାୟକ, ଯିଏ ସାଂସଦ, ଯିଏ ସରପଞ୍ଚ, ଯିଏ ସମିତି ସଭ୍ୟ, ଯିଏ ଆମ ଗାଁର ଲୋକ, ସିଏ ଯଦି ସମସ୍ୟା ସମାଧାନ କରିପାରୁନାହାନ୍ତି, ଭିକେ ପାଣ୍ଡିଆନ କିଏ ସିଏ ଆମ ସମସ୍ୟା ସମାଧାନ କରିବ?
କେରଳୀୟ ଲୋକ।
ସିଏ ଭିକେ ପାଣ୍ଡିଆନ କିଏ, ସିଏ ଆମ ସମସ୍ୟା ସମାଧାନ କରିବ? ଭିକେ ପାଣ୍ଡିଆନ ଆସିବା ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେଥିରେ ସେ ଆମର ପଇସାରେ ହିଁ ସିଏ ମୌଜ ମସ୍ତି କରୁଛି।
ଆମ ପଇସାରେ।
ଯଦି ସୂର୍ଯ୍ୟ ପାତ୍ର ମହୋଦୟ, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ମହାପାତ୍ର, ସୂର୍ଯ୍ୟନାରାୟଣ ପାତ୍ର ଆମର ଜଳସମ୍ପଦ ମନ୍ତ୍ରୀ ଥିଲେ, ସେ ଚାହିଁଥିଲେ ଗୋଟେ କେନାଲ କରିପାରିଥାନ୍ତେ। ଆମକୁ ଆଜି ଗୋଟେ ଗ୍ରିଭେନ୍ସ ଲେଟର ଲେଖିକି ଦେବାକୁ ପଡ଼ିନଥାନ୍ତା ଯେ ଆମେ ପାଣ୍ଡିଆନକୁ ଆମ ପାଇଁ ଗୋଟେ କେନାଲ ଦରକାର। ସେ ଯଦି ଆମର ସୁବିଧା ଚାହିଁଥାନ୍ତେ, ଆମର ଭଲ ଚାହିଁଥାନ୍ତେ ବୋଲେ ସେ ଆମ ପାଇଁ ନିଶ୍ଚିତ ଭାବେ କେନାଲ ଗୋଟେ କରିଥାନ୍ତେ, ନହେଲେ ପାଣି ଯୋଗାଇଥାନ୍ତେ, ଲୋକଙ୍କୁ ସୁବିଧା ଦେଇଥାନ୍ତେ। ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଥର ପରବର୍ତ୍ତୀ ଆଗାମୀ ନିର୍ବାଚନରେ ଆମେ ନିଶ୍ଚିତ ଭାବେ ପରିବର୍ତ୍ତନ କରିବା। ବୋଲ ଭାରତ ମାତା କି।
ମାତା କି। ମାତା କି।